ବନ୍ଧୁଗଣ, ହିନ୍ଦୁ ଧର୍ମରେ ଅନେକ ଶୁଭ ଏବଂ ଅଶୁଭ ପରିସ୍ଥିତି ରହିଅଛି, ଯେଉଁମାନଙ୍କ ପଛରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ କେତେକ ଏପରି କାର୍ଯ୍ୟ ରହିଛି ଯାହାକି ଅଶୁଭ ବିବେଚନା କରାଯାଏ। ଆମର ଗୁରୁଜନମାନଙ୍କ ପାଖରୁ ଏପରି କିଛି କାର୍ଯ୍ୟ ବିଷୟରେ ଆମେ ଅନେକ ଥର ଶୁଣିଥାଉ ଯେ ଯାହା ନ କରିବାକୁ ପରାମର୍ଶ ଦିଆଯାଇଛି। କୁହାଯାଏ ଯେ ଏହି କାମ କରିବା ଉଚିତ ନୁହେଁ, ଏହା ଅତ୍ୟନ୍ତ ଅଶୁଭ ଅଟେ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ଏପରି କେତେକ କାର୍ଯ୍ୟ ରହିଛି ଯାହାକୁ ସ୍ୱାମୀ ଘରୁ ବାହାରକୁ ଯିବାବେଳେ ସ୍ତ୍ରୀକୁ ଆଦୌ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ସବୁ କଥା ବିଷୟରେ ଜାଣିନେବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘର ସଫା କରିବେ ନାହିଁ। ଯଦି ସ୍ୱାମୀ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି କିମ୍ବା ଅଫିସକୁ ଯାଉଛନ୍ତି, ତେବେ ସେ ଘରୁ ବାହାରିବା ପରେ ତୁରନ୍ତ କେବେ ବି ଝାଡ଼ୁ ଦ୍ୱାରା ଘରକୁ ସଫା କରିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ସ୍ୱାମୀ ଯେଉଁ କାମ ପାଇଁ ବାହାରକୁ ଯାଉଛନ୍ତି ସେଥିରେ କେବେ ହେଲେ ସେ ସଫଳ ହୋଇପାରିବେ ନାହିଁ। ନମ୍ବର 2, ସ୍ନାନ କରିବା। ଯେତେବେଳେ ଆପଣଙ୍କ ସ୍ୱାମୀ ଅଫିସକୁ ଯାଉଛନ୍ତି, ଆପଣ ଏହାପରେ ତୁରନ୍ତ ଗାଧୋଇବାକୁ ଯିବା ଉଚିତ ନୁହେଁ, କାରଣ ଏହା କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ ଏବଂ ଘରୁ ବାହାରିବା ପରେ ସମସ୍ତେ ଶେଷ ବିଦାୟ ପରେ ଗାଧୋଇବାକୁ ଯାଆନ୍ତି, ଏହା ଅତ୍ୟନ୍ତ ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ସର୍ବଦା ଧ୍ୟାନରେ ରଖନ୍ତୁ, ଦେଖିବେ ଉନ୍ନତି ନିଶ୍ଚୟ ହେବ। ନମ୍ବର 3, ନଖ କାମୁଡ଼ିବା। ସ୍ୱାମୀଙ୍କ ଘରୁ ବାହାରିବା ପରେ ତୁରନ୍ତ ନଖ କାଟିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ ଆପଣଙ୍କ ବୈବାହିକ ଜୀବନ ଉପରେ ପଡ଼ିଥାଏ ଏବଂ ଆପଣ ଏହାର ଖରାପ ପ୍ରଭାବ ଦେଖିବାକୁ ମଧ୍ୟ ପାଇପାରିବେ। ନମ୍ବର 4, ଆପଣଙ୍କର ଶୃଙ୍ଗାର ବନ୍ଦ କରନ୍ତୁ ନାହିଁ। ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କର ଘରୁ ବାହାରକୁ ଯିବା ମାତ୍ରେ ମେକଅପ୍ ବା ଶୃଙ୍ଗାର ଛଡ଼ାଇବା ଉଚିତ ନୁହେଁ, କାରଣ ମହିଳାମାନେ ଯେତେବେଳେ ସ୍ୱାମୀ ମରିଯାଆନ୍ତି ସେତେବେଳେ ସ୍ୱାମୀଙ୍କ ନାମର ଶୃଙ୍ଗାର ବା ମେକଅପ୍ ଅପସାରଣ କରନ୍ତି। ତେଣୁ ସ୍ୱାମୀଙ୍କ ଘରୁ ବାହାରିବାର କିଛି ସମୟ ପରେ ହିଁ ମେକଅପ୍ ବା ଶୃଙ୍ଗାର କାଢ଼ିବା ଉଚିତ। ନମ୍ବର 5, ସ୍ୱାମୀଙ୍କର ଯିବା ପରେ ତୁରନ୍ତ କେଶ ଖୋଲନ୍ତୁ ନାହିଁ। ଆପଣ ହୁଏତ ଏହା ବିଷୟରେ ଜାଣିନଥାଇପାରନ୍ତି, କିନ୍ତୁ ମହିଳାମାନେ ସ୍ୱାମୀଙ୍କର ଘରୁ ବାହାରିବା ପରେ ତୁରନ୍ତ କେଶ ଖୋଲିବା କିମ୍ବା କେଶ କାଟିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଦୁଃଖ ଓ ଦରିଦ୍ରତା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସ୍ୱାମୀଙ୍କର ଘରୁ ବାହାରିବାର କିଛି ସମୟ ଗଲା ପରେ ହିଁ ମୁଣ୍ଡ କେଶ ଖୋଲିପାରିବେ। ତେବେ ବନ୍ଧୁଗଣ, ଏହି 5ଟି କାର୍ଯ୍ୟ ମଧ୍ୟରୁ କୌଣସି ବି କାର୍ଯ୍ୟ ସ୍ୱାମୀ ବାହାରକୁ ଯିବାର ସଙ୍ଗେ ସଙ୍ଗେ ସ୍ତ୍ରୀକୁ କରିବା ଅଶୁଭ ସାବ୍ୟସ୍ତ ହୋଇଥାଏ। ତେଣୁ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।